ତୁଳସୀ ଚଉରା ଯଦି ହୃଷ୍ଟପୁଷ୍ଟ ହୋଇ ରୁହେ ଏବଂ ସବୁଜିମାରେ ଭରପୁର ହୋଇ ରହେ, ତୁଳସୀ ଚଉରାର ମାଟି ଯଦି ଆର୍ଦ୍ର ରହେ, ଗଛ ଭଲ ଭାବରେ ବଢ଼ିଥାଏ, ତାହେଲେ ଘରେ ସୁଖ, ଶାନ୍ତି, ସମୃଦ୍ଧି, ମା ଲକ୍ଷ୍ମୀ ସ୍ୱୟଂ ବିରାଜମାନ କରନ୍ତି ଏବଂ ଶ୍ରୀହରି ନାରାୟଣଙ୍କର କୃପା ଅଶେଷ ଭାବରେ ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ପ୍ରଥମ ନିୟମ ହେଉଛି ତୁଳସୀ ଚଉରାଙ୍କୁ ଜଳ ଦେବା ଏବଂ ଯେତେବେଳେ ଜଳ ଦେବେ, ତିନିବାର ଜଳ ଦେବେ। ତୁଳସୀ ଚଉରାର ମୂଳରୁ ଅଗ ପର୍ଯ୍ୟନ୍ତ ତିନିବାର ଜଳ ଅର୍ଘ୍ୟ ପ୍ରଦାନ କରିବେ। ଯେତେବେଳେ ଜଳ ଅର୍ଘ୍ୟ ପ୍ରଦାନ କରିବେ ମା ତୁଳସୀଙ୍କୁ, ଓಂ ପ୍ରଭାୟ ନମଃ, ଓಂ ସୁପ୍ରଭାୟ ନମଃ ଏହି ମନ୍ତ୍ରକୁ ଜପ କରିପାରିବେ କିମ୍ବା ଓಂ ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧିନୀ ଆଦି ବ୍ୟାଧି ହରେ ନିତ୍ୟಂ ତୁଳସୀ ତ୍ୱଂ ନମସ୍ତୁତେ ଏହି ମନ୍ତ୍ରକୁ ମଧ୍ୟ ଜପ କରିପାରିବେ। ତିନିବାର ଜଳ ମା ତୁଳସୀଙ୍କୁ ଦେବେ ଏବଂ ତୁଳସୀ ଚଉରାକୁ ମଧ୍ୟ ଭଲ ଭାବରେ ଧୋଇଦେବେ। ତୁଳସୀ ଚଉରାଙ୍କୁ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ପଞ୍ଚୋପଚାର ବିଧିରେ ଚାହିଁଲେ ମଧ୍ୟ ବୈଶାଖ ମାସ ସାରା ଯେତେବେଳେ ଆପଣ ବୈଶାଖ ବ୍ରତ ଅବଲମ୍ବନ କରୁଛନ୍ତି, ପଞ୍ଚୋପଚାର ବିଧିରେ ମା ତୁଳସୀଙ୍କୁ ପୂଜା କରିବେ।